ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। ଆମ ଜୀବନରେ ମଧୁର ଜଳର ମହତ୍ତ୍ୱକୁ ସୂଚାଇବା ପାଇଁ 1993 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱ ପାଇଁ ଜଳ ସଂରକ୍ଷଣ କେତେ ଜରୁରୀ, ସେ ନେଇ ସଚେତନ କରାଇବା। ପ୍ରତିବର୍ଷ କିଛି ଥିମ୍ ସହିତ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ତେବେ ଚଳିତ ବର୍ଷ ବିଶ୍ୱ ଜଳ ଦିବସର ବିଷୟ ରହିଛି ଜଳର ମୂଲ୍ୟ। ମିଳିତ ଜାତିସଂଘ ଅନୁଯାୟୀ ମଧୁର ଜଳର ଅପଚୟ ରୋକିବା ଓ ଏ ବାବଦରେ ଜନସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ତେବେ ଆଜି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଳଶକ୍ତି ଅଭିଯାନ କ୍ୟାଚ୍ the rain ଅଭିଯାନର ଶୁଭାରମ୍ଭ କରିବେ। ଏହି ଅଭିଯାନର ଭର୍ଚୁଆଲ ଲଞ୍ଚ ସମୟରେ କେନ୍ ବେଟୁଆର ପ୍ରଥମ ନଦୀ ସଂଯୋଗ ପ୍ରକଳ୍ପ ପାଇଁ ଜଳଶକ୍ତି କେନ୍ଦ୍ର ମନ୍ତ୍ରାଳୟ ଏବଂ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ମଧ୍ୟରେ ଏକ ସ୍ମାରକପତ୍ର ସ୍ୱାକ୍ଷରିତ ହେବ। ମିଳିତ ଜାତିସଂଘ କହିଛି ଯେ ବିଶ୍ୱ ଜଳ ଦିବସର ଅନ୍ୟତମ ମୁଖ୍ୟ କ୍ଷେତ୍ର ହେଉଛି ସ୍ଥାୟୀ ବିକାଶ ଲକ୍ଷ୍ୟ 2030 ସୁଦ୍ଧା ସମସ୍ତଙ୍କ ପାଇଁ ଜଳ ଏବଂ ପରିମଳ କାର୍ଯ୍ୟ କରିବା ଦିଗରେ କାର୍ଯ୍ୟ କରିବା। ତେବେ ଏବେ ବି ଖରାଦିନ ଆସିଲେ ଲୋକେ ଜଳକଷ୍ଟ ଅନୁଭବ କରୁଛନ୍ତି, ପାନୀୟ ଜଳର ସୁବିଧା ପାଇପାରୁନାହାନ୍ତି। ତେବେ ଏହାର ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ଆଜି ଜଳଶକ୍ତି ଅଭିଯାନର ଶୁଭାରମ୍ଭ କରିବେ। କେବଳ ଜଳର ମୂଲ୍ୟ ବିଷୟରେ ନୁହେଁ, ବରଂ ପରିବାର, ସଂସ୍କୃତି, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି ଏବଂ ଆମର ପ୍ରାକୃତିକ ପରିବେଶର ଅଖଣ୍ଡତା ପାଇଁ ଜଳର ମୂଲ୍ୟ ବହୁମୂଲ୍ୟ ଅଟେ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।